ଶେଷରେ ଉଦ୍ଧାର ହେଲେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଭାଇସ୍ ଚେୟାରମ୍ୟାନ ବିନତୀ ବେହେରା। ଟିଆୟତ ଥାନା ପୋଲିସ ତାଙ୍କୁ କନ୍ଧମାଳ ଜିଲ୍ଲାରୁ ଗିରଫ ଉଦ୍ଧାର କରିଛି। ଏଥିସହ ତାଙ୍କ ସାଙ୍ଗରେ ଥିବା ଜଣେ ଠିକାଦାରଙ୍କୁ ଅଟକ ରଖିଛି। ଗତ 4 ତାରିଖରୁ ଉପାଧ୍ୟକ୍ଷ ବିନତୀ ବେହେରା ନିଖୋଜ ହୋଇଥିବା ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ତେବେ ବିନତୀଙ୍କୁ ଅପହରଣ କରାଯାଇଥିଲା ନା ସେ ନିଜେ ଯାଇଥିଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଏ ପୁରା ଘଟଣାକ୍ରମ ପ୍ରକୃତରେ କଣ ଥିଲା ଏବଂ କିଭଳି ଭାବରେ ବିନତୀଙ୍କୁ ଉଦ୍ଧାର କରାଗଲା?
ହଁ, ଦେଖନ୍ତୁ ସୁପ୍ରିୟା, ଏଇ ଯୋଉ ଘଟଣାଟା ଘଟିଛି ଆମର ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଯୋଉ ଉପାଧ୍ୟକ୍ଷ ଅଛନ୍ତି ବିନତୀ ବେହେରା, ସିଏ ଗତ 4 ତାରିଖରୁ ନିଖୋଜ ଥିବା ତାଙ୍କର ସ୍ୱାମୀ ଯିଏ ପ୍ରସନ୍ନ ବେହେରା, ସିଏ ପିକେଲପାଲି ଥାନାରେ ଅଭିଯୋଗ କରିଥିଲେ। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, କୋଉ ଗ୍ରାଉଣ୍ଡରେ କଣ ପାଇଁ କିଏ ଅପହରଣ କଲା, କଣ କଲା। ତାପରେ ଯାହା ବର୍ତ୍ତମାନ ଅସ୍ଥା ଭିତରେ ଯାହା ଏସଡିପିଓଙ୍କ ସାଙ୍ଗେ କଥା ହଉଥିଲି ମୁଁ, ସେ କହିଲେ ବର୍ତ୍ତମାନ ଆମେ ଆଣିଛୁ, ପଚରା ଉଚରା କରାଯାଉଛି, କଣ ପାଇଁ ଅପହରଣ ହେଇଥିଲା କି ସେ ନିଜେ ଯାଇଥିଲେ। ଯାହା ଜଣାପଡୁଛି ଜଣେ ଠିକାଦାର ଯୋଉ ଅଛନ୍ତି ଜନ୍ମେଜୟ ସାହୁ, ତାଙ୍କ ସାଙ୍ଗରେ ସିଏ ପଳେଇ ଯାଇଥିଲେ। ଯାହା ତଦନ୍ତ ବର୍ତ୍ତମାନ ଜଣା ପଡିନି, କିନ୍ତୁ ଯାହା ବର୍ତ୍ତମାନ ମୌଖିକ ଭାବରେ ଜଣାପଡୁଛି, ତାଙ୍କ ସାଙ୍ଗରେ ଯେ ବିନତୀ ବେହେରା, ତାଙ୍କ ସାଙ୍ଗରେ ମୁଁ କଥା ହଉଥିଲି, ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ ଯେ ମୋ ସ୍ୱାମୀ ମତେ ଟର୍ଚର କରୁଥିଲେ, ବାରମ୍ବାର ଟର୍ଚର କରୁଥିଲେ। ଏ କଥାଟା ସ୍ୱାମୀ ବି ଜାଣିଥିଲେ, ସମସ୍ତେ ଜାଣିଥିଲେ। ମୁଁ ଅତ ହେଇକିରି ଯାହା ମୌଖିକ ବିଷୟରେ କହିଛନ୍ତି, ସେ କୌଣସି ବାଇଟ୍ ଦେଇନାହାନ୍ତି, କାରଣ ପୋଲିସ ତଦନ୍ତ ଚାଲିଥିଲା, ସେ ପୋଲିସ ମଧ୍ୟ ବାଇଟ୍ ଦେବାକୁ କହିଥିଲେ, ବର୍ତ୍ତମାନ ବାଇଟ୍ ନେବେନି। ସେ ଯାହା ମୌଖିକ କହିଛନ୍ତି, ମୁଁ ଟର୍ଚର ହେଇଥିଲି ଆଉ ମତେ କେହି ଅପହରଣ କରିନାହାନ୍ତି, ମୁଁ ନିଜେ ତାଙ୍କୁ ଡାକିଥିଲି, ଆଉ ଯେତେବେଳେ ମୁଁ ଯାଇଥିଲି ଖମାର ଛାଡିବାକୁ ତାଙ୍କ ସାଙ୍ଗରେ ମୁଁ ନିଜେ ଯାଇଥିଲି, ସେ ମତେ ଅପହରଣ କରିନାହାନ୍ତି, ସେମାନେ ଯାହା ମତେ ସୂଚନା ଦେଇଥିଲେ। ସୁପ୍ରିୟା।
ଓକେ, ଏବଂ ଯାହା ଥାନାରେ ଅଭିଯୋଗ ହୋଇଥିଲା ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଯେ ତାଙ୍କୁ ଅପହରଣ କରାଯାଇଛି, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ବିନତୀ ଯାହା କହିଛନ୍ତି ଯେ ମତେ ଅପହରଣ କରାଯାଇ ନଥିଲା, ମୁଁ ନିଜେ ନିଜେ ଯାଇଥିଲି, କଣ କାରଣ ଏହା ପଛରେ ଥାଇପାରେ?
ହଁ, ଦେଖନ୍ତୁ ସୁପ୍ରିୟା, କାରଣ କଥା ତ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି କି ପୋଲିସ ମୌକେ କହୁନି। ପ୍ରସନ୍ନ ଯିଏ ତାଙ୍କ ସ୍ୱାମୀ, ତାଙ୍କ ସାଙ୍ଗରେ ବି ଡିସ୍କସନ କରୁଥିଲୁ, ସେମାନେ କିଛି କହୁନାହାନ୍ତି। ଆମେ ତାଙ୍କୁ ପଚରା ହେଇଥିଲା, ସେମାନେ ଅଭିଯୋଗ କରୁଛନ୍ତି ଆପଣ ଟର୍ଚର କରୁଛନ୍ତି। ସେମାନେ କହିବା କଥା ଯଦି ମୁଁ ଟର୍ଚର କରୁଥିଲେ, ମୁଁ କରିଛି, ସେମାନେ ତ ଥାନାରେ ଜଣେଇପାରିବେ। ସେ ଜଣେ ବ୍ଲକ ଉପାଧ୍ୟକ୍ଷ ଗୋଟେ ପଦବୀରେ ଅଛନ୍ତି, ତାପରେ ମହିଳା ପ୍ରେସିଡେଣ୍ଟ ଅଛନ୍ତି ବ୍ଲକର, ସେମାନେ ମତେ ଯାଇକି ଥାନାରେ ଅଭିଯୋଗ କରି ସେଇପଟେ ତାପରେ ନାହିଁ ଟର୍ଚର କୋଉଠି ହେଲା ତାଙ୍କର ଜଣାପଡେ, ସେ ତାଙ୍କର ମନେ ମନେ ଯାଇଛନ୍ତି, ସେମିତି ଇଏ କରିଛନ୍ତି। କିନ୍ତୁ ଏ ବିଷୟ ନେଇକି ତାଙ୍କର ଯେତେବେଳେ ବିନତୀ ବେହେରାଙ୍କୁ ପଚାରିଲେ, ବିନତୀ ବେହେରା ଏଇ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କହିଲାକୁ ସେ ଏଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନି, କାରଣ ଯେତେବେଳେ ପୋଲିସ ଏସଡିପିଓ ସାର୍ଙ୍କ କହିଲେ, ଏସଡିପିଓ ବାହାରେ ଥିବାରୁ ସେ କହିଲେ ମୁଁ ଯିବି, ତାଙ୍କୁ ପଚରାଯିବ। ତାଙ୍କ ପରିବାର ମଧ୍ୟ ସମସ୍ତେ ନେଇ ତାଙ୍କ ପରିବାର ବିନତୀଙ୍କୁ ବୁଝାଉଛନ୍ତି, ତାଙ୍କର ବାପ ଘରୁ ତାଙ୍କର ଆସିଛନ୍ତି, ତାଙ୍କ ସ୍ୱାମୀ ଘରୁ ଅଛନ୍ତି, ସମସ୍ତେ ବୁଝାଉଛନ୍ତି ଯାହା ହେଇଯାଇଛି ହେଇଯାଇଛି, ପର କଥା ଭୁଲିଯାଏ। ତଥାପି ସେ ବର୍ତ୍ତମାନ ଡିସାଇଡ କିଛି କରିପାରୁନାହାନ୍ତି, ଥାନାରେ ଅଛନ୍ତି। ଆମେ ମଧ୍ୟ ସେଇ ଥାନାରେ ବର୍ତ୍ତମାନ ଉପସ୍ଥିତ ଅଛୁ। ବର୍ତ୍ତମାନ ସୁଦ୍ଧା କୌଣସି ଆସିନି, କଣ ହବ କଣ ନାହିଁ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି। ସେମାନେ କୌଣସି ଉତ୍ତର ଦେବାକୁ ଦି ପକ୍ଷରୁ କିଛି ଜଣା ପଡୁନି। ସେ ଗୋଟାଏ ଜିଦ୍ ଧରିଛନ୍ତି, ଯଦି ମତେ ଇଏ କରିଛନ୍ତି, ମୁଁ ଯାହା ସୂଚନା ଯାହା କହୁଥିଲି ସେ ମତେ ଅପହରଣ କରିନାହାନ୍ତି, ଆଉ ମୁଁ ନିଜ ଇଏରେ ଯାଇଛି, ଦରକାର ପଡ଼ିଲେ ବି ଯିବି।
ଓକେ, ତ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରଞ୍ଜିତ।